ମମତା ଯୋଜନା ରାଜ୍ୟର ସମସ୍ତ ଜିଲ୍ଲାରେ 338 ଗୋଟି ପ୍ରକଳ୍ପରେ କାର୍ଯ୍ୟକାରୀ କରାଯାଉଛି। ସରକାରୀ ଏବଂ ରାଷ୍ଟ୍ରୀୟତା ସଂସ୍ଥାରେ କାର୍ଯ୍ୟ କରୁଥିବା କର୍ମଚାରୀ ଏବଂ ସେମାନଙ୍କ ପତ୍ନୀମାନଙ୍କ ବ୍ୟତୀତ 19 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ପ୍ରସୂତି ମହିଳା ଦୁଇଟି ଜୀବିତ ଜାତ ସନ୍ତାନ ପର୍ଯ୍ୟନ୍ତ ଏଥିରେ ଉପକୃତ ହୋଇପାରିବାର ନିୟମ ରହିଛି। ତେବେ ପଜିଟିଭ ବର୍ଗର ମହିଳାଙ୍କ ପାଇଁ ଏହି ନିୟମରେ କୋହଳ କରାଯାଇଛି। ମମତା ହିତାଧିକାରୀ ପଞ୍ଜୀକରଣ MIS ଆଧାରିତ ଏକ ମୋବାଇଲ ଆପ୍ଲିକେସନ ମାଧ୍ୟମରେ କରାଯିବାର ବ୍ୟବସ୍ଥା ରହିଛି। ସେହି ଅନୁସାରେ ଜଣେ ଗର୍ଭବତୀ ମହିଳାଙ୍କୁ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରରେ ନାମ ପଞ୍ଜୀକରଣ କରିବାକୁ ପଡ଼ିଥାଏ। ଗର୍ଭ ଅବସ୍ଥାର ପ୍ରଥମ 4 ମାସ ମଧ୍ୟରେ ମହିଳା ସ୍ୱାସ୍ଥ୍ୟକର୍ମୀ ବା ANM ଓ ଅଙ୍ଗନବାଡ଼ି କର୍ମୀଙ୍କ ପାଖରେ ପଞ୍ଜୀକରଣ କରିବା ଆବଶ୍ୟକ। ଗର୍ଭବତୀ ମହିଳା ଯେଉଁ ଅଞ୍ଚଳରେ ବସବାସ କରୁଥିବେ, କେବଳ ସେହି ଅଞ୍ଚଳରେ ଅଙ୍ଗନବାଡ଼ି କେନ୍ଦ୍ରରେ ନାମ ପଞ୍ଜୀକରଣ କରିବା ସୁବିଧାଜନକ। ତେବେ ନିୟମ ଅନୁସାରେ ଜଣେ ଗର୍ଭବତୀ ମହିଳା ଯେକୌଣସି ଅଙ୍ଗନବାଡ଼ି କେନ୍ଦ୍ରରେ ସ୍ୱାସ୍ଥ୍ୟ ସେବା ପାଇପାରିବେ, ମାତ୍ର ମମତା ଯୋଜନାର ପ୍ରାପ୍ୟ କେବଳ ପଞ୍ଜୀକରଣ କରିଥିବା ଅଙ୍ଗନବାଡ଼ି କେନ୍ଦ୍ରରୁ ହିଁ ମିଳିପାରିବ। ଅଙ୍ଗନବାଡ଼ି କେନ୍ଦ୍ରରେ ପଞ୍ଜୀକରଣ ପରେ ଅଙ୍ଗନବାଡ଼ି କର୍ମୀ ଗର୍ଭବତୀ ମହିଳାଙ୍କୁ ଏକ ମା ଓ ଶିଶୁ ସୁରକ୍ଷା କାର୍ଡ ପ୍ରଦାନ କରିବେ। ଅର୍ଥ ବା ପ୍ରାପ୍ୟ ପ୍ରଦାନ ପାଇଁ ରହିଥିବା ସର୍ତ୍ତଗୁଡ଼ିକୁ ଯାଞ୍ଚ କରିବା ପାଇଁ ସେହି କାର୍ଡ ବ୍ୟବହାର କରାଯିବ। ଅଙ୍ଗନବାଡ଼ି କେନ୍ଦ୍ରରେ ପଞ୍ଜୀକରଣ କରିଥିବା ସମସ୍ତ ଗର୍ଭବତୀ ମହିଳାଙ୍କ ନାମ ମମତା ଯୋଜନାର ଗର୍ଭବତୀ ମହିଳା ସର୍ଭେ ରେଜିଷ୍ଟରରେ ମଧ୍ୟ ଲେଖାଯାଏ ଏବଂ ସେହି ଆଧାରରେ ଅଙ୍ଗନବାଡ଼ି କର୍ମୀ ମମତା ଯୋଜନାରେ ଯୋଗ୍ୟ ବିବେଚିତ ହିତାଧିକାରୀଙ୍କୁ ଚିହ୍ନଟ କରନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।